ବନ୍ଧୁଗଣ, ନମସ୍କାର, ଆଦାବ। ମୁଁ ଏସ୍ ବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏସ୍ ବି ଅଚ୍ୟୁତମ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ପୁଣି ଥରେ SS ମାନେ ଆପଣ ଯେଉଁ ଚାକିରିକୁ ବହୁତ ଦିନର ଅନେକ ଛୁଆ ଅପେକ୍ଷା କରି ରହିଛନ୍ତି, ଶିକ୍ଷା ସହାୟକ ଟିଚର, ଶିକ୍ଷକ ପଦବୀ SS contractual ପାଇଁ ପୋଷ୍ଟ ଆସିଯାଇଛି। ଦେଖନ୍ତୁ ବନ୍ଧୁଗଣ, ପୁରୀ ଡିଷ୍ଟ୍ରିକ୍ଟ ପୁରୀ ତରଫରୁ ବହୁତ ଅନେକ ଗୁଡ଼ିକ ପଦବୀ ଆସିଛି। ତ ବନ୍ଧୁଗଣ, ଜମା ବି ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଏଇଠି ବନ୍ଧୁଗଣ ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍, ପୁରୀ ଯେଉଁ ଡିଷ୍ଟ୍ରିକ୍ଟ ଅଫିସ୍ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଠି ହିଁ ଆସିଯାଇଛି ଏହାର ନୋଟିଫିକେସନ୍। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିଦେବି। ତା ପୂର୍ବରୁ ଦୟାପୂର୍ବକ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁ ଏବଂ ସମସ୍ତେ ଏଥିରେ ଆପ୍ଲାଏ କରନ୍ତୁ ଏବଂ ଚାକିରିର ସୁଯୋଗ ପାଆନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ନୋଟିଫିକେସନ୍ଟିକୁ। ବନ୍ଧୁଗଣ, ଦେଖନ୍ତୁ, ଆଜି ଆମେ ଯାହା ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛେ, Office of the Collector District Magistrate Puri, ଏଇ ତରଫରୁ ମୁଁ ଯେଉଁ ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଦେଖେଇଲି, ଆସିଯାଇଛି ଶିକ୍ଷା ସହାୟକ। ଠିକ୍ ଅଛି। ତ ଦେଖନ୍ତୁ, ଶିକ୍ଷା ସହାୟକ ପାଇଁ କ'ଣ ଆସିଛି, କ'ଣ ନୋଟିଫିକେସନ୍ ରହିଛି ନା, ଶିକ୍ଷା ସହାୟକ post in high school and Ashram school and Sevashram schools under ST SC Development Department, Puri district। ଠିକ୍ ଅଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ପୋଷ୍ଟିଂ ରହିବ। ଏହାର ସମ୍ପୂର୍ଣ୍ଣ ବିବରଣୀ www.puri.nic.in, ଏହାର ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆପଣ ସେଇଠାରେ ମଧ୍ୟ ଯାଇକି ଏହାର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ଆପଣ ଆବେଦନ କରିପାରିବେ। ଏହା ସମ୍ପୂର୍ଣ୍ଣ ଭାବେ ଆମର ଅଫଲାଇନ୍ ଆବେଦନ, କେବଳ ପୋଷ୍ଟାଲରେ ଏହାକୁ ଆପଣ ପଠାଇ ପାରିବେ। ଠିକ୍ ଅଛି ବନ୍ଧୁ। ତାପରେ ଦେଖନ୍ତୁ, ଏହାର କେତୋଟି ଲେଖା ପୋଷ୍ଟ ବାହାରିଛି ନା, ଟିଜିଟିରେ ରହିଛି ଟୋଟାଲ୍ 7ଟି, ଟିଜିଟି ଆର୍ଟ୍ସରେ, ସାଇନ୍ସରେ 7ଟି, ଆର୍ଟ୍ସରେ 6ଟି, ସିଟି ଯେଉଁମାନେ କରିଛନ୍ତି +2 science plus CT 3ଟି ଏବଂ +2 arts plus CT 15ଟି। ଏହିପରି ଭାବେ ଟୋଟାଲ୍ ଦେଖନ୍ତୁ ବନ୍ଧୁଗଣ, 31ଟି ପଦବୀ ରହିଛି। ତ ବହୁତ ବଡ଼ ଗୁଡ଼ିକ ଭ୍ୟାକେନ୍ସି। ବନ୍ଧୁଗଣ, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଏହାର ଜାଣିପାରନ୍ତୁ ନୋଟିଫିକେସନ୍। ଏଜ୍ ଦେଖନ୍ତୁ, 32 ବର୍ଷ ପର୍ଯ୍ୟନ୍ତ, 18 ବର୍ଷରୁ ଷ୍ଟାର୍ଟିଂ। ଠିକ୍ ଅଛି। କେତେ ଭିତରେ ନା 30/10/2019 ଭିତରେ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ସେମାନେ କ'ଣ ସିଟି ଶିକ୍ଷା ସହାୟକ ପାଇଁ ପକାଉଛନ୍ତି, +2 ସାଇନ୍ସ ବା ଆର୍ଟ୍ସ, ସେମାନେ କ'ଣ କରିଥିବେ ନା +2 ସାଇନ୍ସ ବା ଆର୍ଟ୍ସରେ କରିଥିବେ ଏବଂ ଡିପ୍ଲୋମା ଆମର ସିଟି ସେମାନେ କ୍ୱାଲିଫିକେସନ୍ ଥିବ। ଠିକ୍ ଅଛି। ଦେଖନ୍ତୁ, ତାପରେ ଯେତେବେଳେ ବିଏ ବିଇଡ଼ି ଶିକ୍ଷା ସହାୟକ ପକାଉଛନ୍ତି, ବିଏ ବିଇଡ଼ି ଟିଚର୍ ପାଇଁ କ'ଣ ସେ must bachelor degree in arts, ସେମାନେ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସରେ ଏବଂ ବିଇଡ଼ି କୋର୍ସ ଗୋଟେ କରିଥିବେ NCTE approved recognized affiliated university। ଠିକ୍ ଅଛି। ବିଏସ୍ସି ବିଇଡ଼ି ମଧ୍ୟ ସେଇଭଳିଆ, ଆପଣ ବିଏସ୍ସି କରିଥିବେ, ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ, ସିବିଜେଡ଼ ବା ପିସିଏମ୍ ରଖିକି ଏବଂ ବିଇଡ଼ି ପାସ୍ କରିଥିବେ NCTE approved recognized, ଠିକ୍ ଅଛି, ୟୁନିଭର୍ସିଟିରୁ। ତ ଏହିପରି ଦେଖନ୍ତୁ, ଯେଉଁମାନେ ବିଏ ବିଇଡ଼ି ଯେଉଁ ଶିକ୍ଷା ସହାୟକ, ବିଏସ୍ସି ବିଇଡ଼ି ଶିକ୍ଷା ସହାୟକ, ଯେଉଁମାନେ ଯେଉଁ ନୂଆ କୋର୍ସ ଓଡ଼ିଶା ସରକାର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଯେଉଁ ୟୁନିଭର୍ସିଟି ମାନଙ୍କରେ BA BEd integrated BA BEd BSc BEd, ସେମାନେ କ'ଣ then who qualified OST, sorry, integrated BSc BEd ନୁହେଁ, ଯେଉଁମାନେ ଉପରେ ଯେଉଁ କହିଲି ମୁଁ ଆପଣଙ୍କୁ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ଯେଉଁମାନେ ଯେଉଁ ପକାଇବେ, ଯେଉଁମାନେ ଏମାନଙ୍କର ଯେଉଁ କ୍ୱାଲିଫିକେସନ୍, ସେମାନେ ଏ ତ ବିଇଡ଼ି ପ୍ଲସ୍ ଗ୍ରାଜୁଏସନ୍ କରିଥିବେ, ବିଇଡ଼ି କରିଥିବେ, ପ୍ଲସ୍ ଆହୁରି କ'ଣ କରିଥିବେ ନା OSTET। ଠିକ୍ ଅଛି। OST OSSTET ଆପଣ ମଧ୍ୟ ପାସ୍ କରିଥିବା ଦରକାର, Odisha Secondary School Teacher Eligibility Test। ଠିକ୍ ଅଛି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପ୍ଲିକେସନ୍ କ'ଣ ନା ଏଇଠି ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଆହ୍ୱାନ କରାହେଇଛି। କେଉଁଠିକି ପଠାଇବେ ନା to the District Welfare Officer, Puri, pin 752001। ଠିକ୍ ଅଛି। By registration for speed post ମାଧ୍ୟମରେ। କେତେ ତାରିଖ ସୁଦ୍ଧା? 31/12/2019। ଠିକ୍ ଅଛି। ଏଇଟା ସରି, 31, 13/12/2019, 13/12/2019। ଠିକ୍ ଅଛି। ମାନେ ଦେଖନ୍ତୁ, ପୁଣି 13 ତାରିଖ, ଆଉ ବହୁତ ଅଳ୍ପ ଦିନ ରହିଲା। ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ସେୟାର ଯେତେରୁ ଯେତେ କରନ୍ତୁ। ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍ ଆପଣଙ୍କୁ ମାର୍କ ସିଲେକ୍ସନ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କୌଣସି ଏକ୍ଜାମ୍ ନାହିଁ, ବିନା ଏକ୍ଜାମ୍ରେ ଆପଣଙ୍କୁ ସିଲେକ୍ସନ୍ ରହିବ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ବହୁତ ଦିନ ପରେ ବହୁତ ବଡ଼ ସୁଯୋଗ ବନ୍ଧୁଗଣ, ପୁଣି ଥରେ କହି ରହୁଛି, ଭିଡ଼ିଓଟିକୁ ସେୟାର ଯେତେରୁ ଯେତେ କରନ୍ତୁ। ସେଲ୍ଫ ଆଟେଷ୍ଟେଡ଼ ଫଟୋକପି, ସାର୍ଟିଫିକେଟ୍ ଯେତିକି ଅଛି ସବୁ ଦେବେ। SC ST ଯଦି ରହିଛନ୍ତି ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ, self attested xerox copy resident ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, ପାସପୋର୍ଟ କଲର୍ ଫଟୋ ଆପ୍ଲିକେସନ୍ ସହିତ ଆଟାଚ୍ କରିବେ। ଠିକ୍ ଅଛି। ଏହିପରି ଏବଂ ବ୍ୟାଙ୍କ ଡ୍ରାଫ୍ଟ 200 ଟଙ୍କା। ତ ଆପଣଙ୍କ 200 ଟଙ୍କାର ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, କେଡି କରିବେ ନା payable at SBI main branch, Puri, in favour of District Welfare Officer, Puri। ଠିକ୍ ଅଛି।
SC ST ମାନଙ୍କ ଆପଣଙ୍କ ଫ୍ରିରେ ଆବେଦନ କରିପାରିବେ, ଠିକ୍ ଅଛି। ଏଇଭଳି ଭାବରେ ଏଇଠି ରହିଛି ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ ଦେଇଦେବି। ଆପଣ ସେଥିରେ ଯାଇକି ଆରାମସେ ଫର୍ମଟିକୁ ଡାଉନଲୋଡ଼୍ କରିକି ଆପଣ ଆବେଦନ କରିପାରିବେ। ତ ପୁଣି ଥରେ ବନ୍ଧୁଗଣ କହୁଛି, ପୁରୀ ତରଫରୁ ଅନେକ ଗୁଡ଼ିଏ ଶିକ୍ଷା ସହାୟକ ପୋଷ୍ଟ ବାହାରି ଯାଇଛି, ଯାହାକୁ SS କହୁଛନ୍ତି। ତ ଭିଡ଼ିଓଟିକୁ ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଜୟ ଜଗନ୍ନାଥ।